Hello and welcome to the channel. ଛଅଟା ସେକ୍ସନ୍ ଆମେ ଦେଖି ସାରିଲେଣି ଫାର୍ମିଂ ଇନ୍ ପାଲମପୁରରେ। ନମ୍ବର 7 ଆମେ ଦେଖିବା sale of surplus farm products. ତେଣୁ ଯେଉଁ ସରପ୍ଲସ୍ ଫାର୍ମ ପ୍ରଡ଼କ୍ଟସ୍ ରହିଲା, ସେ ତା ବିଷୟରେ ଆମେ ଦେଖିବା। Let us suppose that the farmers have produced wheat on their lands using the three factors of production. ସେ ତିନିଟାଙ୍କ ଫ୍ୟାକ୍ଟରକୁ ଲଗେଇକି ପ୍ରଡକ୍ସନର ତାଙ୍କର ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ସବୁ କିଛି ଲାଗିଲା, ହ୍ୱିଟ୍ ହେଲା, ଫାର୍ମର ମାନେ କଲେ। ତେଣୁ ହ୍ୱିଟ୍ ଯେତେବେଳେ ହାରଭେଷ୍ଟ ହେଲା ଆଉ ପ୍ରଡକ୍ସନର ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ସବୁ କିଛି ରେଡ଼ି, ବର୍ତ୍ତମାନ ଘରକୁ ଆସିଗଲା, ଷ୍ଟୋର ରୁମ୍କୁ ଆସିଗଲା ସବୁ ହ୍ୱିଟ୍। ବର୍ତ୍ତମାନ ଫାର୍ମର ମାନେ ସେ ହ୍ୱିଟ୍ର କରିବେ କ'ଣ? They retain a part of the wheat for the family consumption. ତାଙ୍କ ଘର ପାଇଁ, ଫ୍ୟାମିଲି ଖାଇବା ପାଇଁ ଯେତିକି କନଜମ୍ପସନ୍ ହେବା ପାଇଁ ଏତିକି ରଖିବା କଥା ରଖିଦେଲେ and sell the surplus wheat. ବାକି ଯେଉଁ ବଳକାଟା, ସରପ୍ଲସ୍ ମାନେ ହେଲା ବଳକା ହେଉଥିବା ଜିନିଷ, ସେଇଟାକୁ ସେମାନେ କ'ଣ କରିବେ ନା ବାହାରେ ବିକ୍ରି କରିବେ। ତେଣୁ ସ୍ମଲ୍ ଫାର୍ମର ମାନେ, ଯେମିତିକି just like Sabita and Gobind sons have little surplus wheat because their total production is small, and from this is a substantial share is kept for their own family needs. ତେଣୁ ନିଜ ପାଇଁ କ'ଣ ଟିକେ ରଖିକି ବାକି ଅଳ୍ପ ଟିକେ ସେ ବଜାରରେ ବିକିବାକୁ ବାଧ୍ୟ ହେବେ, କାରଣ ତାଙ୍କର ଲ୍ୟାଣ୍ଡ ହେଲା ଛୋଟ, ତାଙ୍କର ଏତେ ସରପ୍ଲସ୍ ନାହିଁ। କିନ୍ତୁ ମିଡ଼ିୟମ୍ ଆଉ ଲାର୍ଜ ଫାର୍ମର ଯେଉଁମାନେ ଥିଲେ, ସେମାନେ ସପ୍ଲାଇ କରନ୍ତି ହ୍ୱିଟ୍ ମାର୍କେଟକୁ। ପିକ୍ଚର 1.1ରେ ଆମେ ଦେଖିଦେଇପାରିବା ଚାପ୍ଟର ଏକଦମ ଷ୍ଟାର୍ଟିଂରେ ଯେ ଗୋଟେ ବୁଲେକ୍ କାର୍ଟ ଯାଉଛି, ସେଥିରେ ମାର୍କେଟକୁ ବୁଲେକ୍ କାର୍ଟରେ କ'ଣ ଯାଉଛି ନା ଲୋଡ୍ସ ଅଫ୍ ହ୍ୱିଟ୍। ସେଗୁଡ଼ା ସେ ଗହମ ନେଇକି ଯାଉଥିଲା। ତାହେଲେ ହେଲା ତ, ତାକୁ ନେଇକି ଦୋକାନୀକୁ ବିକିବ, ସେ ତାପରେ ଟାଉନରେ ବିକିବ, ସିଟିରେ ବିକିବ, ଲୋକଙ୍କ ପାଖରେ ଗହମ ପହଞ୍ଚିବ, ଅଟା ହେଇକି ପହଞ୍ଚିବ, ନହେଲେ ଡାଇରେକ୍ଟ ଗହମ ପହଞ୍ଚିବ। ବୁଝି ହେଉଛି ତ? ଇଏ ହେଲା ତାର କାମ। ତେଣୁ ଯେତେବେଳେ ସେମାନେ ୟାକୁ ବିକ୍ରି କରିବେ, ତାଙ୍କୁ ବହୁତ ପଇସା ମିଳିବ। ସପୋଜ୍ ତେଜପାଲ ସିଂ କଥା ନେଇଯାଅ, ଯିଏକି ସୁଧକୁ ଦେଇଥିଲା ପଇସା। ସେ ଗୋଟେ ଲାର୍ଜ ଫାର୍ମର। ତାର ଏ ବର୍ଷ ହ୍ୱିଟ୍ ସରପ୍ଲସ୍ ହେଇଛି କେତେ ଦେଖ, 350 quintals. 1 quintal means 100 kg. ହେଲେ 350 quintals means ଏଥିରେ ଡବଲ୍ ଜିରୋ ଲଗେଇଦିଅ, ସେତିକି କେଜି, ମାନେ 35,000 କେଜିର ହ୍ୱିଟ୍ ସିଏ ଏ ବର୍ଷ ତା ଲ୍ୟାଣ୍ଡରୁ ପାଇଛି। ତାକୁ ସେ ବିକ୍ରି କଲା। ପର୍ କୁଇଣ୍ଟାଲ ଯେତେ ହେଲା, ହେଲା ତ, ଆମେ କେଜିରେ କାଢ଼ିଲେ ତ କେଜିକୁ ଯେତିକି ହେଲା ଏଥିରେ ଇଣ୍ଟୁ କରିଦେବା, ଯାହା ହେଲା ଏତକ ତାର ପଇସା ତା ପାଖକୁ ଆସିଲା। ବୁଝିହେଉଛି ତ? ଆମେ 10 ଟଙ୍କା କରିଦେବା, ମାନେ ବହୁତ ସାଦା ହେଇଥାଏ 10 ଟଙ୍କା, ତାହେଲେ ₹3,50,000 ତା ପାଖକୁ ଆସିଲାଣି। କିନ୍ତୁ ଆକ୍ଚୁଆଲ ହ୍ୱିଟ୍ର ପ୍ରାଇସ୍ 10 ରୁପିଜ୍ ନୁହଁ, 30 ରୁପିଜ୍ ପାଖାପାଖି ବିକା ହେଉଛି ବା 20 ରୁପିଜ୍ ଆଭରେଜ୍ ନେଇଯାଅ। ତାହେଲେ କେତେ ହେଲାଣି? ₹7 lakh. He sells the surplus wheat at the Raiganj market and has good earnings. ତା ପାଖରେ ପ୍ରବଳ ପଇସା ଆସିଲା। ତ ସେ ପଇସାରେ ସେ କରିବ କ'ଣ? Last year Tejpal Singh had put most of the money in his bank account. ଗଲା ବର୍ଷ ସେ କିଛି କରିନଥିଲା, ପଇସାକୁ ନେଇକି ବ୍ୟାଙ୍କ ଆକାଉଣ୍ଟରେ ରଖିଦେଇଥିଲା। ଲ୍ୟାଟର ସେ ସେଭିଙ୍ଗସରେ ସେ କ'ଣ କରିଥିଲା ନା ଏ ଯେଉଁ ସବିତା ଭଳି କିଛି ଫାର୍ମର ଥିଲେ, ତାଙ୍କୁ ସେମାନେ କ'ଣ ଦେଇଥିଲା? ସୁଧକୁ ଦେଇଥିଲା ପଇସା। ତେଣୁ ସେଇଥିରୁ ଆସିଲା ତା ପାଖକୁ କ'ଣ? ସୁଧ ଆସିଲା। ତେଣୁ ଯେତେବେଳେ ଦରକାର ହୁଏ, ସେ ପଇସାକୁ କାଢ଼ିକି ସେ ଲୋନ୍ ଆକାରରେ ଦେଇଦିଏ, ଯାହାଦ୍ୱାରା କି ତାକୁ ମିଳିଯାଏ ଇଣ୍ଟରେଷ୍ଟ, ଆହୁରି ଅଧିକା ଫାଇଦା। ସୋ ସେ ତାକୁ ୟୁଜ୍ କରୁଛି ୱାର୍କିଂ କ୍ୟାପିଟାଲରେ ଲଗାଇବା ପାଇଁ, ବୁଝିଲା ତ? ତେଣୁ ୱାର୍କିଂ କ୍ୟାପିଟାଲ ହିସାବରେ ସେ ଲଗାଇବ ନେକ୍ସଟ ସିଜନରେ, ତା ପାଇଁ ରେଡ଼ି ହେଇଗଲାଣି, ପଇସା ସେଭ୍ କରିକି ସେ ରଖିସାରିଲାଣି। କିନ୍ତୁ ଏ ବର୍ଷ ତେଜପାଲ ସିଂ ପ୍ଲାନ୍ କରିଛି ଯେ ଆଉ ଗୋଟେ ଟ୍ରାକ୍ଟର କିଣିବ। ଆଉ ଗୋଟେ ଟ୍ରାକ୍ଟର କିଣିବ ମାନେ ତା ପାଖରେ ତାହେଲେ ଆହୁରି ବହୁତ ଗୁଡ଼ିଏ ଟ୍ରାକ୍ଟର ତାହେଲେ ଅଛି ଆଗରୁ। ତେଣୁ another tractor would increase his fixed capital. ତେଣୁ ତାର ଫିକ୍ସଡ କ୍ୟାପିଟାଲ ବଢ଼ିଲା, ଆଉ ନେକ୍ସଟ ସିଜନ୍ ଯେତେବେଳେ ଆସିବ, ସେ ଆହୁରି ଜଲ୍ଦି ଜଲ୍ଦି କାମ କରିବ।
ଆହୁରି ଅଧିକ ସରପ୍ଲସ୍ ହେବ। ତେଣୁ ଯେତେ ଆମେ ଇନପୁଟ୍ ଲଗେଇବା, ଯେତେ ଇନଭେଷ୍ଟ କରିବା, ସେତେ ଅଧିକ ଆମକୁ ଆଉଟପୁଟ୍ ମିଳିବ। ସୋ ତେଜପାଲ ସିଂ ଭଳିଆ ଅଦର ଲ୍ୟାଣ୍ଡ ଲାର୍ଜ ଆଉ ମିଡ଼ିୟମ୍ ଫାର୍ମର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ସରପ୍ଲସ୍ ଫାର୍ମ ପ୍ରଡ଼କ୍ଟସକୁ ବାହାରେ ବିକ୍ରି କରନ୍ତି। As part of the earnings is saved and kept for buying capital for the next season. ସେମାନେ ତାକୁ ସେଭ୍ କରିକି ରଖନ୍ତି, ନେକ୍ସଟ ସିଜନରେ ଯେକୌଣସି କ୍ୟାପିଟାଲ କିଣିବେ ବା ସେଭ୍ କରିବେ ନିଜ ପାଖରେ, କି ହୁଏତ କାଲି ନେକ୍ସଟ ସିଜନରେ କାହାର ଦରକାର ପଡ଼ିଲା, ତାକୁ ପଇସା ଦେଲେ, ତା ଜମିଟା କିଣିଦେଲା, ତାର ଜମି ଆହୁରି ବଢ଼ିଲା, ସେଥିରେ ଆହୁରି ପ୍ରଡକ୍ସନ୍ ହେବ। ତେଣୁ ଏଇଭଳି ଭାବରେ ସେମାନେ ଧନୀରୁ ଆହୁରି ଧନୀ ହେଇ ହେଇ ଚାଲିବେ। ବୁଝିଗଲା ତ? Thus they are able to arrange for the capital for farming from their own savings. ନିଜ ସେଭିଙ୍ଗସରୁ ସେ ପଇସା ଲଗେଇକି ତାଙ୍କ ଫାର୍ମିଂ କଲେ। ତେଣୁ ତାଙ୍କୁ ଆଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିଲାନି, ହଇରାଣ ହେବାକୁ ପଡ଼ିଲାନି କି କୌଣସି ପ୍ରକାର ଅସୁବିଧାରେ ସେମାନେ ପଡ଼ିଲେନି। Some farmers might also use the savings to buy cattle, trucks, set up shops. ତେଣୁ କିଏ ଦୋକାନ ଦେଲାଣି, କିଏ ଟ୍ରକ୍ କିଣିଲାଣି, କିଏ କ୍ୟାଟଲ୍ କିଣିଲାଣି। ତେଣୁ ଯିଏ ଯେଉଁ ପ୍ରକାର ଚାହିଁଲେ ଇନଭେଷ୍ଟ କରିଚାଲିଲେ। As we shall see, these constitute the capital for non-farm activities. ତ ଏଇସବୁ ଜିନିଷ ଯେତେବେଳେ କରାଗଲା, ଏଇଥିରୁ କ୍ୟାପିଟାଲ ଆସିଲା ଏବଂ ନନ୍ ଫାର୍ମ ଆକ୍ଟିଭିଟି ଗୁଡ଼ାକ ବଢ଼ିଲା। ତେଣୁ ଫାର୍ମିଂ ଆକ୍ଟିଭିଟିରୁ ଆସୁଥିବା ପଇସାରୁ ଆମେ ନନ୍ ଫାର୍ମ ଆକ୍ଟିଭିଟି ଗୁଡ଼ାକ ବଢ଼େଇ ପାରିବା। ବୁଝିପାରିଲ ତ? ଚାଲ ଦେଖିବା ଏବେ non farm activities in Palampur. So we have learnt about farming as the main production activity. ପାଲମପୁରରେ ଅଧିକାଂଶ ଲୋକ ଏଇ କାମ ହିଁ କରୁଛନ୍ତି। କେଉଁଟା ନା ଫାର୍ମିଂ। ଏବେ ଆମେ ଦେଖିବା ଆଉ କିଛି ନନ୍ ଫାର୍ମ ପ୍ରଡକ୍ସନ୍ ମଧ୍ୟ ଅଛି। ତେଣୁ ନନ୍ ଫାର୍ମ ଆକ୍ଟିଭିଟି ଗୁଡ଼ାକ ଭିତରେ କ'ଣ କ'ଣ ସବୁ ଆସୁଛି ଦେଖିବା। ଯଦି 75% ଲୋକ ସେପଟେ ଫାର୍ମିଂରେ ଲାଗିଥିଲେ, ତାହେଲେ 25% ଲୋକ ନନ୍ ଫାର୍ମିଂରେ ଲାଗିଥିବେ। ଠିକ୍ ତ? 75, ଇଏ ହେଲେ 25। ତେଣୁ ସେମାନେ ଆଗ୍ରିକଲଚର ସହିତ ତାଙ୍କର କିଛି ନେବା ଦେବା ନାହିଁ। ନମ୍ବର 1, କ'ଣ ନନ୍ ଫାର୍ମ ଆକ୍ଟିଭିଟି ଗୁଡ଼ା ଆସୁଛି? ପ୍ରଥମେ ଦେଖିବା dairy farming, the other common activity. ଅଧିକାଂଶ ଲୋକ ଏଇଥିରେ ମଧ୍ୟ ଲାଗିଛନ୍ତି। Dairy is a common activity in many families of Palampur. ତେଣୁ ଏଠି ଦୁଧ ପ୍ରଡକ୍ସନ୍ କରାଯାଉଛି। People feed their buffaloes on various kinds of grass and the jowar and bajra that grows during rainy season. ଆମେ ଜାଣିଥିଲେ ଯେ ରେନି ସିଜନ୍ ସମୟରେ ଯେଉଁ ଜୱାର ଆଉ ବାଜରା ସେମାନେ ରଖୁଥିଲେ, କ୍ୟାଟଲ୍ ଫିଡ୍ ପାଇଁ ରଖିଥିଲେ, ମନେ ପଡ଼ୁଥିବ। ତେଣୁ ସେଇଟାକୁ ସେମାନେ କ'ଣ କରିବେ ନା ଏମାନଙ୍କୁ ଖୁଆଇଲେ। କାହାକୁ? ବଫାଲୋଜକୁ। ତେଣୁ ସେ ବଫାଲୋମାନଙ୍କୁ ଯେତେବେଳେ ଖୁଆଇଲେ, ସେମାନେ କ'ଣ କରିବେ ନା ମିଲ୍କ ଦେବେ। ସେ ମିଲ୍କକୁ ନେଇକି ସେମାନେ ରାୟଗଞ୍ଜରେ ବିକ୍ରି କଲେ। ତାଙ୍କର ଆଉ କିଛି କାମ ନାହିଁ, ସେ ଖାଲି ଖୁଆଇଲେ, ବଫାଲୋଠୁ କ୍ଷୀର ନେଲେ, ନେଇକି ବିକ୍ରି କଲେ। ଦ ନିୟର ବାଇ ଲାର୍ଜ ଭିଲେଜରେ ତାକୁ ବିକ୍ରି କରିଦେଲେ ରାୟଗଞ୍ଜରେ। Two traders from Shahpur town have set up collection cum chilling centers at Raiganj. ତେଣୁ ଶାହପୁରର ଦୁଇ ଜଣ ଟ୍ରେଡର, ଦୁଇ ଜଣ ବେପାରୀ, ସେ ରାୟଗଞ୍ଜରେ କ'ଣ ରଖିଛନ୍ତି ନା ଗୋଟେ ସେଣ୍ଟର ଖୋଲିଛନ୍ତି, ଯେଉଁଠିକି କଲେକ୍ସନ୍ କମ୍ ଚିଲିଂ, ମାନେ ସେଇଠି କଲେକ୍ସନ୍ କରାଯିବ, ଯୁଆଡ଼େ ଯେତେ କ୍ଷୀର ଆସିଲା ଲୋକ ସେଇଠି ବିକ୍ରି କରିବେ, ପଇସା ନେଇ ଘରକୁ ଯିବେ। ସେ ସେଇଠି କଲେକ୍ଟ କରିକି ତାକୁ ଚିଲ୍ କରିକି ରଖିବେ। ଯଦି ଚିଲ୍ ନ କରିବେ, ତାହେଲେ କ୍ଷୀର ହେଇଯିବ ନଷ୍ଟ। ତେଣୁ ଚିଲ୍ କରିକି ଦିନେ, 2 ଦିନ, 5 ଦିନ, ବହୁତ ଦିନ ଯାଏଁ କ୍ଷୀର ସେଇଠି ଷ୍ଟୋର୍ ହେଇକି ରହିଲା। And from the milk is transported to far away towns and cities. ତାପରେ ସେଇଠୁ ସବୁ ପ୍ୟାକ୍ କରିକି ଅନ୍ୟାନ୍ୟ ଜାଗାକୁ ବା ସହରକୁ ସବୁ ପଠାଗଲା କ୍ଷୀର। ଏଇଭଳି ଭାବରେ ଦୁଗ୍ଧ ପ୍ରଡକ୍ସନ୍ ଚାଲିଛି, କ୍ଷୀର ପ୍ରଡ୍ୟୁସ୍ ହେଉଛି। ଇଏ ଗୋଟେ କାମ ଗଲା। ନମ୍ବର 2ରେ ଆସିଲା ସ୍ମଲ୍ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂ। ତେଣୁ ବର୍ତ୍ତମାନ ଦେଖିବା ଯେ ପାଖାପାଖି 50 ସବୁ ଲୋକ, ଫ୍ୟାମିଲି ନୁହଁ, ଲୋକମାନେ ମ୍ୟାନୁଫ୍ୟାକ୍ଚରିଂରେ ଲାଗିଛନ୍ତି ପାଲମପୁରରେ। ହେଲା, ପାଖାପାଖି 50 ଲୋକ। Unlike the manufacturing that takes place in the big factories, ତ କୌଣସି ଟାଉନ୍ ସିଟିରେ ହେଉଥିବା ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେଇଭଳିଆ ନୁହଁ। ବଟ୍ ମ୍ୟାନୁଫ୍ୟାକ୍ଚରିଂ ଏଠି ଯେଉଁ ହେଉଛି, ଏଇଟା ବହୁତ ହି ସିମ୍ପଲ୍ ପ୍ରଡକ୍ସନ୍ ମେଥଡ଼ ଦ୍ୱାରା ପାଲମପୁରରେ ହେଉଛି। ନିଜେମାନେ ହାତରେ ଲାଗିଛନ୍ତି, ସ୍ମଲ୍ ସ୍କେଲ୍ରେ ହେଉଛି, ଅଳ୍ପ ଅଳ୍ପ। ତେଣୁ ବହୁତ ପଇସା ଲାଗିନି କି ବହୁତ ଲୋକ ମଧ୍ୟ ଏଥିରେ ଲାଗିନାହାନ୍ତି। ଯେକୌଣସି ନିଜ ଘରେ ଗୋଟେ ଛୋଟିଆ ଜାଗାରେ ସେମାନେ ତାକୁ କରିପାରନ୍ତି ବା ନହେଲେ ନିଜ ଫିଲ୍ଡରେ ମଧ୍ୟ କରିପାରନ୍ତି। ଫ୍ୟାମିଲି ଲୋକ କିଛିଟା ଲାଗିଯିବେ, ଟିକେ ହେଲ୍ପ କରିଦେବେ, ବେଳେବେଳେ ଦରକାର ହେଲେ କିଛି ଲୋକଙ୍କୁ ଲଗେଇଦେବେ। ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ବୁଝିପାରିବ। ମିଶ୍ରି ଲାଲ ବୋଲି ଗୋଟେ ଲୋକ, ସିଏ କ'ଣ କଲା ନା ଗୋଟେ mechanical sugar cane crushing machine ଗୋଟେ କିଣିଲା, ଯେଉଁଟାକି ଇଲେକ୍ଟ୍ରିରେ ଚାଲୁଛି। ସିଏ ତାକୁ ନେଇକି ତା ବିଲରେ ଲଗେଇଦେଲା। କେଉଁ machine? Mechanical sugar cane crushing machine. Electric ଦ୍ୱାରା ଲଗେଇକି ସେ ଯେତେବେଳେ ଆଖୁ ପୁରେଇବ, ସେ ତାକୁ କ୍ରସ୍ କରିକି ସେଗୁଡ଼ା ଆଖୁର ଜୁସ୍ ଖାଲି ବାହାରି କରିବ। ସେ ମେସିନ୍ର କାମ ହେଲା ଏଇଆ। ତେଣୁ ଇଏ ଆଖୁ ଦେଇ ଚାଲିବ, ସେ ଆଖୁ ଜୁସ୍ ବାହାରି ଚାଲିବ। ତେଣୁ sugar cane crushing was earlier done with the help of bullocks. ଆଗରୁ ବୁଲକ୍ ମାନେ ଲଗାଉଥିଲେ, ହେଲା, ବଳଦମାନଙ୍କୁ ଲଗେଇକି ତାଙ୍କୁ ବୁଲେଇକି ସେମାନଙ୍କୁ ସେଟା ପ୍ରେସ୍ ହେବ ଆଉ ସେଗୁଡ଼ା ସବୁ ଚିପି ହେଇକି ତା ଦେହରୁ ସବୁ ରସ ଗୁଡ଼ା ବାହାରିବ। କିନ୍ତୁ ଏବେ ଆଉ ଟେନସନ୍ ନାହିଁ। ଏ ମେସିନ୍ ଲଗେଇଦିଅ, ମେସିନ୍ ତାକୁ ଚିପିକି ମଟର ଦ୍ୱାରା ସବୁ ବାହାରି କରି ଚାଲିଲା। ତୁମମାନେ ବି ଦେଖିଥିବ ଯଦି ସୁଗାର କେନ୍ ଜୁସ୍ ଯେଉଁ ରୋଡ଼ ସାଇଡ଼୍ ମାନଙ୍କରେ ବିକା ହେଉଛି, ତ ସେ ବିକ୍ରି କରା, ସେମାନେ ଯେମିତି ଜୁସ୍ କାଢ଼ୁଛନ୍ତି, ସେଇଥିରେ ଟିକେ ବଡ଼ ମେସିନ୍ ହେଇଥିବ, କାରଣ ଏ ତ ବହୁତ ଗୁଡ଼ିଏ କାଢ଼ିବ, ହେଲା ତ। ତେଣୁ ମିଶ୍ରିଲାଲ କ'ଣ କରୁଛି? ସୁଗାର କେନ୍ କିଣି ଆଣୁଛି। ତାର ନିଜର ମଧ୍ୟ ବିଲ ନାହିଁ, କାରଣ ଆମେ ଜାଣିଛେ ଯେ ଏକ ଆଗ୍ରିକଲଚର ସହିତ କୌଣସି ରିଲେସନ୍ ରହିବନି। ତେଣୁ ଏମାନଙ୍କର ବିଲବାଡ଼ି କିଛି ନାହିଁ। ଇଏ ସୁଗାର କେନ୍ ସେ ଗାଁରୁ କିଣି ଆଣିଲେ, ତାକୁ ପ୍ରୋସେସ୍ କରିଦେଲେ, ତାମାନେ ଜୁସ୍ କାଢ଼ିଦେଲେ। ପୁଣି ତାକୁ ଗରମ କରିକି ପ୍ରୋସେସ୍ କରିକି ତାକୁ ଜାଗେରୀ ବନେଇଦେଲେ, ମାନେ ଗୁଡ଼। ସେ ଗୁଡ଼କୁ ନେଇକି ସାହାପୁରରେ ଯେଉଁ ଟ୍ରେଡ଼ର ଅଛନ୍ତି ତାଙ୍କୁ ବିକ୍ରି କରିଦେଲେ। ଏମିତି କରିବା ଦ୍ୱାରା ମିଶ୍ରିଲାଲର ଗୋଟେ ସ୍ମଲ୍ ପ୍ରଫିଟ୍ ମଧ୍ୟ ହେଇଗଲା ଆରାମସେ। ତ ଇଏ ହେଉଛି ସ୍ମଲ୍ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବୁଝିହେଉଛି ନା ନାହିଁ? ନମ୍ବର 3ରେ ଆସିଲା ସପ୍ କିପର୍ସ ଅଫ୍ ପାଲମପୁର। ପାଲମପୁରରେ ଦୋକାନୀମାନେ ମଧ୍ୟ ଅଛନ୍ତି। ଆଉ ବିଲକୁଲ ଦୋକାନ ରହିବନି, ଅନ୍ୟାନ୍ୟ ଜିନିଷ ପୁଣି ଦରକାର ନା ନାହିଁ ଜୀବନରେ ଲୋକମାନଙ୍କର? ତେଣୁ people involved in trade, trade ମାନେ ହେଲା ଏକ୍ସଚେଞ୍ଜ ଅଫ୍ ଗୁଡ୍ସ, କିଣା ବିକା କାମ। ତେଣୁ ସେ ଟ୍ରେଡ଼ରେ ଯେତେବେଳେ ରହିଲେ, ଟ୍ରେଡ଼ିଂ କଲେ, are not many in Palampur. ତ ସେ ଅଧିକ ଲୋକ ନାହାନ୍ତି, ଅଳ୍ପ ଲୋକ ସେ କାମରେ ଅଛନ୍ତି। The traders of Palampur are shopkeepers who buy various goods from wholesale markets. ସହରକୁ ଯାଇକି ହୋଲସେଲ୍ ମାର୍କେଟରୁ ଅଧିକ ଅଧିକ ଜିନିଷ ସେମାନେ କିଣିକି ଆଣିବେ ଆଉ ତାକୁ ଆଣିକି ଗାଁରେ ଏଠି ଛୋଟ ଛୋଟ କରିକି ଲୁଜ୍ରେ ତାକୁ ବିକ୍ରି କରିବେ। ମନେକର ଗୋଟେ ଚକୋଲେଟ୍ ଖାଇବାର ଥିବ, ଆମେ କ'ଣ ଚକୋଲେଟ୍ ବକ୍ସ ପୁରା କିଣିବା କି? ଆମେ ତ ଗୋଟେ ଯୋଡ଼େ କିଣିବା, ଟଙ୍କେ 2 ଟଙ୍କାର ଗୋଟେ, ଦୁଇଟା କି ପାଞ୍ଚଟା। ତେଣୁ ସେ କ'ଣ କଲା ନା ବକ୍ସ ପୁରା ଧରିକି ଆସିଲା, ଏଥିରୁ ଗୋଟେ ଦୁଇଟା କରି ସମସ୍ତଙ୍କୁ ବାଣ୍ଟିଲା। ସେ ବକ୍ସଟା ସରିଗଲା ପରେ ତାକୁ ମିଳିଲା କେତେ? 100-200 ଟଙ୍କା ସେପଟେ ତାକୁ ମିଳିଥିବ। ତ ଏମିତି ଭାବରେ ସବୁ କାମ ସେ କରିଥାଏ। ତେଣୁ ଗାଁରେ ଆଣିକି ଯେତେବେଳେ ବିକ୍ରି କରିବ, ତାର ଗୋଟେ ସ୍ମଲ୍ ଜେନେରାଲ୍ ଷ୍ଟୋର୍ ଅଛି, ସେଥିରେ ସବୁ ପ୍ରକାର ଜିନିଷ ମିଳୁଛି। କ'ଣ କ'ଣ ମିଳୁଛି ନା rice, wheat, sugar, tea, oil, biscuit, soap, toothpaste, battery, even candle, notebook, pen, pencil, ଆଉ କିଛି କିଛି କ୍ଲଥ୍ ମଧ୍ୟ ମିଳୁଛି। ତାହେଲେ ଯାହା ଆମର ଦରକାର ହୁଏ, ଯେଉଁଟା ଗାଁରୁ ନ ମିଳେ, ସେଇ ଜିନିଷ ଗୁଡ଼ାକ ଆମେ ଏଠି କିଣିକି ବ୍ୟବହାର କରିପାରିବା। A few of the families whose houses are close to the bus stand have used a part of the space to open small shops. ତ କିଛି ଲୋକଙ୍କର ଘର ଯେଉଁଟାକି ବସ୍ ଷ୍ଟାଣ୍ଡ ପାଖରେ ଅଛି, ବାରମ୍ବାର ଲୋକ ସେପଟେ ଯିବା ଆସିବା କରୁଛନ୍ତି, ତ ସେଇ ଜାଗାରେ କ'ଣ ସେମାନେ କ'ଣ କରିଛନ୍ତି ନା ଦୁଆର ପଟକୁ ଗୋଟେ, ତାଙ୍କର ତ ବାଟ ଥିବ ଘରକୁ ଯିବା ପାଇଁ, ଆଉ କିଛି ଜାଗା ଯେଉଁ ମୁହଁ ଜାଗାଟା ସେ କ'ଣ କରିଥିବେ, ଗୋଟେ ଜାଗା ରଖିଦେଇଥିବେ ଗୋଟେ ଦୋକାନ ଘର ଭଳିଆ, ଯେଉଁଠି ଗୋଟେ ଦୋକାନ ଖୋଲି ଦେଇଥିବେ। ଆଉ ପ୍ରାୟତଃ ଏଠି ଆମକୁ ମିଳିବ ଇଟେବଲ୍ସ, କିଛି ଖାଇବା ପିଇବା ଜିନିଷ ଏଠି ଆମକୁ ମିଳିବ। ତେଣୁ ତାକୁ ସେ ଦୋକାନ ଦେଲେ, ବଢ଼ିଆ ପଇସା ରୋଜଗାର କଲେ, ହେଲା। ଏମିତି ଭାବରେ ଚାଲିଛି। ଆଉ ଗୋଟେ ଷ୍ଟୋରି ଦେଖ। କରିମ ବୋଲି ଗୋଟେ ଲୋକ, ସେ କ'ଣ କଲା ନା କମ୍ପ୍ୟୁଟର କ୍ଲାସ୍ ସେଣ୍ଟର ଖୋଲିଲା ତାଙ୍କ ଗାଁରେ। କାରଣ ସେ କିଛି ବର୍ଷ ଭିତରେ ଦେଖିଲା ଯେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ କଲେଜ ଯାଉଛନ୍ତି ସାହାପୁର ଟାଉନକୁ। ତ କରିମ ଦେଖିଲା ଯେ ଏଇ ଯେଉଁ ପିଲାମାନେ ଯାଉଛନ୍ତି, ବହୁତ ଗୁଡ଼ିଏ ପିଲା, ଏମାନେ ଯାଇକି ସେମାନେ କ'ଣ କରୁଛନ୍ତି ନା କମ୍ପ୍ୟୁଟର କ୍ଲାସେସ୍ ଆଟେଣ୍ଡ କରୁଛନ୍ତି ଟାଉନରେ। ସେ କହିଲା, ସେଠି କାହିଁ ପଢ଼େଇବା, ଆମେ ନିଜ ଗାଁରେ କାହିଁ ନ ପଢ଼େଇବା? ତେଣୁ ସେ ଦୁଇ ଜଣ ଓମେନ୍କୁ ତାଙ୍କ ଗାଁର ଡକେଇଲା, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ଡିଗ୍ରୀ ଅଛି। ତ ସେଇମାନେ କ'ଣ କଲେ, ମାନେ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଅଛି, ସେମାନେ ଜାଣିଛନ୍ତି କମ୍ପ୍ୟୁଟର ବିଷୟରେ, ତାଙ୍କୁ ସେ ରଖିଲା ଆଉ ସେଇଠି ପଢ଼ାଇବା ପାଇଁ କହିଲା। ତେଣୁ ସେ କମ୍ପ୍ୟୁଟର୍ସ ଆଣିଲା, କ୍ଲାସେସ୍ ଗୁଡ଼ିଏ ସେଟ୍ କଲା ଆଉ ନିଜ ମାନେ ଘରର in the front room of their house, ନିଜ ଘର ସାମ୍ନା ରୁମ୍ରେ, ଫ୍ରଣ୍ଟ ରୁମ୍ରେ ସେ ତାକୁ ମାର୍କେଟ ଆଡ଼କୁ ଦେଖାହେଉଥିବା ସେ ମୁହଁରେ ତାକୁ ସେଠି ସେଟଅପ୍ କଲା। ତେଣୁ ଯେତକ ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ମଧ୍ୟ ଆଟେଣ୍ଡ କଲେ ଇନ୍ ଗୁଡ୍ ନମ୍ବର୍ସ, ମାନେ ବହୁତ ସଂଖ୍ୟାରେ ସେଠି ମଧ୍ୟ ଆଟେଣ୍ଡ କଲେ ଆଉ ତା'ର ବେପାର ଆସ୍ତେ ଆସ୍ତେ ବଢ଼ିଲା। ବୁଝିହେଲା ତ? ନମ୍ବର 4ରେ ଦେଖିବା ଆମେ ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟ ହେଉଛି ଗୋଟେ ଫାଷ୍ଟ ଡେଭଲପିଂ ସେକ୍ଟର। ଇଏ ଦିନକୁ ଦିନ ବଢ଼ୁଛି, କାରଣ ଲୋକ ସଂଖ୍ୟା ବଢ଼ୁଛି। ପପୁଲେସନ୍ ବଢ଼ିବା ଦ୍ୱାରା ଗୁଡ୍ସ ଆଉ ପ୍ୟାସେଞ୍ଜରଙ୍କର ଟ୍ରାନ୍ସପୋର୍ଟ ମଧ୍ୟ ବଢ଼ୁଛି। There are variety of vehicles on the road connecting Palampur to Raiganj. ଆମେ ଆଗରୁ ଷ୍ଟାର୍ଟିଂରୁ ପଢ଼ିଥିଲେ ଯେ ଅଲ୍ ୱେଦର ରୋଡ଼ କୁଆଡ଼େ କୁଆଡ଼େ କନେକ୍ଟ କରୁଛି ଆଉ ତା ଉପରେ କ'ଣ କ'ଣ ଯାଉଛି। ତେଣୁ ରିକ୍ସାବାଲା, ଟଙ୍ଗାବାଲା, jeep, tractor, truck drivers, people driving the traditional bullock cart and buggy are people in the transport services. ତେଣୁ ସେଇମାନେ ହେଉଛନ୍ତି ସେ ଲୋକ ଯେଉଁମାନେ କି ଏଇ ଜିନିଷ ଗୁଡ଼ା ସବୁ ଚଲାଉଛନ୍ତି, ଡ୍ରାଇଭର ଅଛନ୍ତି। ହେଲା ତ? They ferry people and goods. ତାଙ୍କର କିଛି କାମ ନାହିଁ, ସେ କେବଳ ଗୋଟେ ଜିନିଷକୁ ଏଠୁ ନେଇକି ସେଇଠୁ, ସେଇଠୁ ଏଠୁକୁ ଆଣିବେ, ଟ୍ରାନ୍ସପୋର୍ଟ କରିବା କାମ। ଏମାନଙ୍କର ବିଲବାଡ଼ି କାମ ସହିତ କୌଣସି ସମ୍ପର୍କ ନାହିଁ। ତା ବଦଳରେ ତାଙ୍କୁ କ'ଣ ମିଳୁଛି? କିଛି ପଇସା ମିଳିଯାଉଛି, ଯେହେତୁ ଜିନିଷକୁ ଏଠୁ ସେଠୁ ନେବା ଆଣିବା କରୁଛନ୍ତି। ତେଣୁ the number of people involved in transport has grown over the last several years. ଗଲା କିଛି ବର୍ଷ ହେଲା ଏଇ ଜିନିଷ ଗୁଡ଼ା ବହୁତ ବଢ଼ିଛି। ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, କିଶୋର। କିଶୋର ଗୋଟେ ଫାର୍ମ ଲେବରର। ଅନ୍ୟ ଲେବରରଙ୍କ ଭଳିଆ ସେ ଦେଖିଲା ଯେ ଏଇଟା ବହୁତ ଡିଫିକଲ୍ଟ ହେଲାଣି to meet his family's needs from the wages. ଯେତିକି ମୁଁ ମଜୁରୀ ପାଉଛି, ଏଥିରେ ମୋ ପିଲା ଛୁଆ ଚଳେଇବା ବହୁତ କଷ୍ଟ ହେଇଗଲାଣି। ଫ୍ୟାମିଲିକୁ ସେ ଠିକ୍ରେ ଖାଇବା ପିଇବା ଦେଇପାରିଲାନି। ତେଣୁ କିଛି ବର୍ଷ ତଳେ ସେ କ'ଣ କଲା ନା କିଶୋର ଗୋଟେ ଲୋନ୍ କଲା ବ୍ୟାଙ୍କରୁ। This was under a government program which was giving cheap loans. ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଅଣ୍ଡରରେ ଗଭର୍ଣ୍ଣମେଣ୍ଟର ଗୋଟେ ଶସ୍ତା ଲୋନ୍ ପାଇଗଲା। ଶସ୍ତା ଲୋନ୍ ମାନେ ଯେଉଁଥିରେ କି କମ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ମାନେ ଇଣ୍ଟରେଷ୍ଟ ଦେଲା ଭଳିଆ ହିଁ ଲାଗିବନି, ବର୍ଡ଼ନ୍ ହେବନି। ତେଣୁ ସେ କ'ଣ କଲା? ସେଠୁ ଲୋନ୍ ଆଣିଲା, ଯେଉଁଟାକି ପୁଅର୍ ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡମାନଙ୍କୁ ମିଳିଥାଏ। Kishore bought a buffalo with this money. ତ ଏଇ ଟଙ୍କାରେ ସେ ଗୋଟେ ବଫାଲୋ କିଣିଲା। He now sells the buffalo's milk. ବର୍ତ୍ତମାନ ସେ ବଫାଲୋର ମିଲ୍କକୁ ବିକ୍ରି କରୁଛି। ହେଲା ତ? ତେଣୁ ଯେତେବେଳେ ବିକ୍ରି କଲା, he has attached a wooden cart to his buffalo and uses it to transport various items. ତେଣୁ ତାକୁ କ'ଣ କଲା ନା ଗୋଟେ କାଠରେ ତିଆରି ହେଇଥିବା ଶଗଡ଼ ସହିତ ବାନ୍ଧିଦେଲା। ବାନ୍ଧି ଦେଇକି ତାକୁ ୟୁଜ୍ କଲା କେମିତି ନା ଟ୍ରାନ୍ସପୋର୍ଟ କଲା ଭେରିୟସ୍ ଆଇଟମ୍ସ। ଏଥିରେ ସବୁ ଜିନିଷପତ୍ର ନେବା ଆଣିବା କଲା। ସପ୍ତାହକୁ ଥରେ ସେ ରିଭର ଗଙ୍ଗା ଯାଏଁ ଯିବ, ସେଇଠୁ କ୍ଲେ ଧରିକି ଆସିବ, ମାନେ ମାଟି ଧରିକି ଆସିବ ପୋଟର ପାଇଁ, ଯିଏକି ମାଟି ପାତ୍ର ତିଆରି କରୁଥିବ, କୁମ୍ଭାର ପାଇଁ। Sometimes he goes to Shahpur. ଥରେ ଥରେ ତ ଶାହପୁର ଯାଏଁ ମଧ୍ୟ ପଳାଉଛି। କ'ଣ ନେଇକି? ଜାଗେରୀ ନେଇକି, ଗୁଡ଼ କି ଅନ୍ୟ ଯେକୌଣସି ଜିନିଷ ନେଇକି ପଳେଇଲା। ତେଣୁ every month he gets some work in transport. ତେଣୁ ସେ କ'ଣ କରୁଛି? ପ୍ରତି ବର୍ଷ, ସରି, ପ୍ରତି ମାସରେ କିଛି ନା କିଛି ଟ୍ରାନ୍ସପୋର୍ଟ ସେ କରିଦେଉଛି, ଆଉ ସେଥିରୁ କିଛି ପଇସା ମିଳିଯାଉଛି। ତେଣୁ as a result, Kishore is able to earn more than what he used to do some years back. କିଛି ବର୍ଷ ତଳେ ତା'ର ଅବସ୍ଥା ଯାହା ଥିଲା, ଯେତିକି ପଇସା ମିଳୁଥିଲା, ତାଠୁ ବହୁତ ଅଧିକ ବର୍ତ୍ତମାନ ସେ ରୋଜଗାର କରିପାରୁଛି। ହେଲା ତ? ତେଣୁ ସେ ଆଉ ଲେବରର ହିସାବରେ କାମ କରୁନି। ତ ଇଏ ହେଲା ଚାପ୍ଟର କ'ଣ ନା ଷ୍ଟୋରି ଅଫ୍ ଭିଲେଜ୍ ପାଲମପୁର। ଏଥିରେ ଆମେ କାହା ବିଷୟରେ ପଢ଼ିଲେ ଯେ ପାଲମପୁରରେ ଫାର୍ମିଂ ଆଉ ନନ୍ ଫାର୍ମିଂ ଆକ୍ଟିଭିଟି ସବୁ କ'ଣ କ'ଣ ଚାଲିଛି, ଆଉ ସେଥିରୁ ଆମେ କ'ଣ କରିବା, କ'ଣ ନ କରିବା, କେତେ ସୁବିଧା ଅସୁବିଧା ସବୁ ବିଷୟରେ ଆମେ ଜାଣିବାକୁ ପାଇଲେ। ତ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟର ତୁମମାନଙ୍କୁ କେମିତି ଲାଗିଲା? କିଛି ଯଦି ଅବୁଝା ରହିଲା, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭଲ ଭାବରେ ବୁଝି ହେଉଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ବଟନ୍ ପ୍ରେସ୍ କରିପାରିବ। ବୁଝିଗଲ ତ? କିଛି ବି ଅସୁବିଧା ୟା related notes, question answer, term definition ସବୁକିଛି ତୁମକୁ ମିଳିବ ଆମରି ଚ୍ୟାନେଲରେ। ଧନ୍ୟବାଦ।